ରେବତୀ ମଲ୍ଲିକ, କୁମାରପଡ଼ାର କରୁଛନ୍। ମୁଇଁ ତାର ଆଇଆ ତ ଥିଲି ବହୁତ ଦିନ। ଦୁଇଟା ଝିଅ, ଦୁଇଟା ଇହାଦେ ସେ ଆଉ ଦୁଇଟା ଯେନ୍ କରୁଛନ୍ ଭାଞ୍ଜି ମାନେ। ବହୁତ ଖୁସି ଲାଗୁଛି। ମୋର ବହୁତ ଦିନର ସପନା ପୁରା ହେଲା। ମୁଁ ମାକେ ବହୁତ ଦିନ କହୁଥିଲି କି ମା, ମୋତେ ଏତ୍କି ଇଏ କର, ଆଶୀର୍ବାଦ କରୁଛନ୍, ଆମେ ବିହା କରିପାରମି ବୋଲେ ସମସ୍ତଙ୍କର ସହଯୋଗରେ ଏଇଟା ହେଇଛି। ଆମର ଭାଇ ଅଛନ୍ ଏଠି, ସମସ୍ତେ ମିଶିକରି ଏଇଟା କରୁଛୁ। ଆଉ ଆମର ତ ଘରର ଛୁଆଟା ସବୁ ଆମର ଇଏ ନାନ, ତାର ବାପା ନାନ, ବାକି ସବୁ ଛୁଆମାନଙ୍କର ଲାଗି ବି ସବୁ ଆଶୀର୍ବାଦ କରୁଛନ୍ ମା, ସେଥିର୍ଲାଗି ସବୁ ଏଇଟା ହେଇଛି ଲାଗୁଛି। ଏ ପିକର ଖର୍ଚ୍ଚ ତାମାନେ ଆମେ ତାର ସୀମା ନାହିଁ। ଯେନ୍ଟା ଆମେ ଜାଣା ଘିନୁ ବୋଲେ ଘିନି ଦଉଛୁ। ଆମେ ଭାବିଥିଲୁ ଆଗରୁ କର୍ମୁ ବୋଲି, ବେଲେ ଏଟା ଆଉ ଆମେ କିଛି ଭାବନି କି ଇନୁ ଏତ୍କି ଖର୍ଚ୍ଚ ହେବା, ଆମେ ନାଇଁ କରୁ, ତାମାନେ ଚାଲିଛି ଏମିତି।
ନାଁ ରବିନାରାୟଣ ସେଠୀ। ଆଉ ଶୀତଳ ଷଷ୍ଠୀ ଲାଗି ଆମେ ଅଗଷ୍ଟ 25ରୁ ଆମେ ପ୍ରିପେୟାର ହେଉଛୁ। ବାବାଙ୍କର ଆଶୀର୍ବାଦ ମିଳିଲା, ପରମିସନ୍ ମିଳିଲା ପରେ ସବୁ ଜିନିଷପତ୍ର ଆମେ ଯୋଗାଡ଼ କରୁଛୁ। ଆଉ ଆମର ଯେତିକି ଜ୍ଞାତି କୁଟୁମ୍ବ ସବୁ ଅଛନ୍ତି, ସମସ୍ତଙ୍କୁ ବି ନିମନ୍ତ୍ରଣ କରିଛୁ ଆସିବା ଲାଗି। ପ୍ଲସ୍ ସାର୍ବଜନିକ ହିସାବରେ ବି ବାହାରେ ପ୍ରଚାର କରୁଛୁ ଯେ ଆମର ଶୀତଳ ଷଷ୍ଠୀକୁ ଫ୍ରେଜର କ୍ଲବରେ ସବୁ ମା ରାମେଶ୍ୱର ବାବା ଆଉ ମା ପାର୍ବତୀଙ୍କର ବିବାହ ଘରକୁ ସେମାନେ 19 ତାରିଖ, 18 ତାରିଖ ରାତିରେ ଆଉ 19 ତାରିଖ ଦିନ ଭୋଜିରେ ଆସିବା ଲାଗି ଆମେ ନିମନ୍ତ୍ରଣ ଦେଉଛୁ। ହଁ, ବାବାର ଏଇନୁ ଆମେ ମହାପ୍ରଭୁଙ୍କୁ ନେଇକି ଯିମୁ କେନ୍ ଦିନ, 18 ତାରିଖ ଦିନ। ଆଉ ମହାପ୍ରଭୁ ସେନ୍ 11 ବଜେ ରାତିରେ ବାହାରିବେ ଆଉ ପହଞ୍ଚିବେ। ଆଉ ମଝି ରାତିରେ 11 19ର ମଝିରେ 4 ବଜେ ତାଙ୍କର ବାହାଘର ଲାଗି ଲଗ୍ନ ବାହାରିଛେ। ସେଟା ଆମେ ଲାଗି ପ୍ରିପେୟାର ଅଛୁ। ଆଉ ଯେତିକି ଯେ ବରଯାତ୍ରୀ ମହାପ୍ରଭୁ ଆସିବେ, ତାଙ୍କ ଲାଗି ଭୋଜନର ବ୍ୟବସ୍ଥା ବି କରିଛୁ। ଆଉ ତାଙ୍କ ସାଥିରେ ଅନ୍ୟ ଯେନ୍ମାନେ ବି ଅତିଥିଗଣ ଆସିବେ, ସମସ୍ତଙ୍କ ଲାଗି ବି ଭୋଜନ ବି ବ୍ୟବସ୍ଥା କରିଛୁ। ଆଉ ବହୁତ ଖୁସି ଲାଗୁଛେ, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିଲା ସମସ୍ତଙ୍କର, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ବହୁତ ବର୍ଷରେ ଆମେ ଭାବିଥିଲୁ ଯେ ଏଇ ପୂଜାଟା ହଉ ବୋଲିକି, ମହାପ୍ରଭୁ ଏଟା ଶୁଣିଲେ। କନ୍ୟାଦାନ କରେ ଆମ ଝିଅମାନେ କନ୍ୟାଦାନ କରିବେ। ଆମ ତିନିଟା ଝିଅ, ବଡ଼ ଝିଅ ଅମୃତା ସେଠୀ ଆଉ ତାଙ୍କର ସ୍ୱାମୀଙ୍କ ନାଁ ପ୍ରଦୀପ କୁମାର, ଆଉ ମଝିଆ ଝିଅ ସୁସ୍ମିତା ସେଠୀ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଅଙ୍କିତ ବିଜ, ଆଉ ସାନ ଝିଅ ଇଏ ସିଲୁ ସୁବ୍ରତା ମଲ୍ଲିକ ଆଉ ତାଙ୍କର ସ୍ୱାମୀ କୃଷ୍ଣ। ଏମାନେ ସବୁ ମିଶିକି କରୁଛନ୍। ଆମେ ତାଙ୍କର ପଛରେ ଲାଗି ସାହାଯ୍ୟ, ଆମେ ଅଜା ଆଈ ହେଲୁ, ସେମାନେ ତ ଝିଅମାନେ ହେଲେ, ମଉଲା ଭାର ଆମେ ନେଇକି ଯିମୁ ଆଉ କାଣା।
ଅନିତା ସେଠୀ। ହାର ଦଉଛୁ, ଚେନ୍ ଦଉଛୁ, ତାପରେ ମୁଦି ଦଉଛୁ, ଚୁଡ଼ି ଦଉଛୁ, ପାୟଲ ବି ଦଉଛୁ, ତମେ ସବୁ ଦଉଛୁ ଜାଣା ଦରକାର। କଠଉ, ତ୍ରିଶୂଳ, ଡମରୁ ସବୁ ଦଉଛୁ, ଚିଲର ବି ଦଉଛୁ, ଆଉ ଖୁରି ଗିନା ସବୁ ଦଉଛୁ, ପାଟ ଶାଢ଼ୀ ବି ଦଉଛୁ। ବହୁତ ଭାବୁଥିଲି, ମୁଁ ଯେବେ ଜନ୍ମ ହେଇଥିଲି, ଟିକେ ବଡ଼ ହେଇଥିଲି, ବହୁତ ଭାବୁଥିଲି ଶୀତଳ ଷଷ୍ଠୀ ବାହାଘର କର।